ଆଜି ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି 2025 ପରୀକ୍ଷା ହେଲା ସ୍ଥଗିତ। ଏନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦୁଇଟି ସିଟିଂରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବାର ଥିଲା। ସକାଳ 9ଟାରୁ 11:30 ପେପର 1 ଏବଂ ଦିନ 2ଟାରୁ 4:30 ପେପର 2 ପରୀକ୍ଷା ହୋଇଥାନ୍ତା। ବଳଙ୍ଗା ପୋଡ଼ି ପୀଡ଼ିତ ଆଜି ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ଏୟାରଲିଫ୍ଟ ହେବେ। ତାଙ୍କ ଶରୀରର 70ରୁ 75% ପୋଡ଼ିଯାଇଥିବା ବେଳେ ଏବେ ଅବସ୍ଥାରେ ଟିକେ ସୁଧାର ଆସିଛି। ତାଙ୍କୁ ଆଉ କିଛି ଘଣ୍ଟା ମଧ୍ୟରେ ପ୍ରାୟ 12:30 ବେଳକୁ ଉନ୍ନତ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯିବ ବୋଲି ପୀଡ଼ିତାଙ୍କ ଭାଇ ଆଜି ନିଶ୍ଚିତ କରିଛନ୍ତି। ପୁରୀ ଜିଲ୍ଲା ବଳଙ୍ଗା ଅଞ୍ଚଳର ନାବାଳିକା ଦେହରେ ନିଆଁ ଲଗାଇବା ଘଟଣାକୁ ନେଇ ଏମ୍ସ ଭୁବନେଶ୍ୱର ପରିସରରେ ଶନିବାର ରାତିରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତେଜନା ପରେ ବର୍ନ ୱାର୍ଡକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଉକ୍ତ ଅଞ୍ଚଳରେ 163 ଧାରା ଲାଗୁ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳ ଖାଲି କରିବାକୁ ପୋଲିସ ନିର୍ଦ୍ଦେଶ ଦେଇଛି। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ମୃତ୍ୟୁ ମାମଲା ଶେଷ ହେଲା ଉଚ୍ଚଶିକ୍ଷା ବିଭାଗର ତଦନ୍ତ। ଏହି ଘଟଣାରେ ଆଜି 30ରୁ 32 ଜଣଙ୍କ ବୟାନ ରେକର୍ଡ କଲେ ଉଚ୍ଚଶିକ୍ଷା ବିଭାଗର ଟିମ୍। ଏଥିରେ ଅଛନ୍ତି UGC fact finding team, crime branch ଏବଂ ଉଚ୍ଚଶିକ୍ଷା ବିଭାଗର ଟିମ୍। ଆଜି ଆଇସିସି ମେମ୍ବର, ପ୍ରିନ୍ସିପାଲ ଏବଂ ବହୁ ଛାତ୍ରଛାତ୍ରୀ ତଦନ୍ତର ସାମ୍ନା କରିଥିଲେ। ଅନ୍ୟପଟେ ୟୁଜିସି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅଧିକାଂଶ ବିଇଡି ପିଲାଙ୍କ ମତାମତ ନେଇଥିଲେ। ଇପିଏଫ୍ଓର ନୂଆ ଘୋଷଣା, ଯାହା ଜାଣିବା ଆପଣଙ୍କ ପାଇଁ ନିହାତି ଦରକାର। କାରଣ ଇପିଏଫ୍ଓ ଘୋଷଣା କରିଛି ଯେ ଯେଉଁମାନେ ଏକ ବର୍ଷ ପର୍ଯ୍ୟନ୍ତ ନିରନ୍ତର ସେବା ପ୍ରଦାନ କରିଛନ୍ତି, ଯଦି ସେମାନଙ୍କର କୌଣସି ପରିସ୍ଥିତିରେ ମୃତ୍ୟୁ ହୁଏ, ତେବେ ସେମାନଙ୍କ ପରିବାରକୁ 50,000 ଟଙ୍କା ମିଳିବ। ପରିବାରରୁ ଆର୍ଥିକ କ୍ଷେତ୍ରରେ ସହାୟତା କରିବା ପାଇଁ ଇପିଏଫ୍ଓ ଏମିତି ନିଷ୍ପତ୍ତି ନେଇଥିବା କୁହାଯାଉଛି। ତେଲୁଗୁ ଚଳଚ୍ଚିତ୍ର ଜଗତର ଜଣାଶୁଣା ହାସ୍ୟ ଅଭିନେତା ଫିସ୍ ଭେଙ୍କଟଙ୍କର 53 ବର୍ଷ ବୟସରେ ଦେହାନ୍ତ ହୋଇଛି। ହାଇଦ୍ରାବାଦର ଏକ ଘରୋଇ ଡାକ୍ତରଖାନାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି କିଡନୀ ଜନିତ ସମସ୍ୟାରେ ପୀଡ଼ିତ ଥିଲେ ଏବଂ ତାଙ୍କର ଦୁଇଟି ଯାକ କିଡନୀ କାମ କରିବା ବନ୍ଦ କରିଦେଇଥିଲା। ଡିଜିଟାଲ ଇଣ୍ଡିଆ ଅଭିଯାନରେ ଆଉ ଏକ ପାଦ ଆଗକୁ ବଢ଼ାଇ ଭାରତ ସରକାର ମେରା ରାସନ 2.0 ମୋବାଇଲ ଆପ୍ଲିକେସନର ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ଜରିଆରେ ରାସନ କାର୍ଡଧାରୀମାନେ ନିଜ ମୋବାଇଲ ଫୋନକୁ ହିଁ ରାସନ କାର୍ଡ ଭାବରେ ବ୍ୟବହାର କରିପାରିବେ ଏବଂ ଅନେକ ସୁବିଧାର ଲାଭ ଉଠାଇପାରିବେ। ସାଇବର ଅପରାଧ ବିରୋଧରେ ଏକ ଯୁଗାନ୍ତକାରୀ ରାୟ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ କୋର୍ଟ। ଡିଜିଟାଲ ଆରେଷ୍ଟ ମାଧ୍ୟମରେ ଠକେଇ କରିଥିବା ଏକ ଗ୍ୟାଙ୍ଗର ନଅ ଜଣ ସଦସ୍ୟଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଦେଶରେ ଡିଜିଟାଲ ଆରେଷ୍ଟ ମାମଲାରେ ଏହା ପ୍ରଥମ ଦୋଷୀ ସାବ୍ୟସ୍ତ ଏବଂ ଦଣ୍ଡବିଧାନ ବୋଲି କୁହାଯାଉଛି, ଯାହା ଏହି ପ୍ରକାରର ଅତ୍ୟାଧୁନିକ ଅପରାଧୀକୁ ରୋକିବା ଦିଗରେ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହୋଇଛି। ନଦିଆ ଜିଲ୍ଲାର କଲ୍ୟାଣୀ କୋର୍ଟ ଶୁକ୍ରବାର ଦିନ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ବିହାର ରାଜନୀତିକୁ ଗୋଟିଏ ପରେ ଗୋଟିଏ ଦଳ ଡେଇଁବାରେ ଲାଗିଲେଣି। ଗତ କିଛିଦିନ ପୂର୍ବରୁ ଉତ୍ତରପ୍ରଦେଶର ଭୀମସେନା ମୁଖ୍ୟ ଚନ୍ଦ୍ରଶେଖର ଆଜାଦଙ୍କ ଦଳ ଆଜାଦ ସମାଜ ପାର୍ଟି ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଥିବା ବେଳେ ଆଜି ପୁଷ୍ପମ ପ୍ରିୟା ଚୌଧୁରୀଙ୍କ ଦି ପ୍ଲୁରାଲ୍ସ ପାର୍ଟି ବିହାର ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ପୁଷ୍ପମ ପ୍ରିୟାଙ୍କ ଏହା ପ୍ରଥମ ନିର୍ବାଚନ ନୁହେଁ। 2020ରେ ବି ଦି ପ୍ଲୁରାଲ୍ସ ପାର୍ଟି ବିହାରରେ ନିର୍ବାଚନ ଲଢ଼ିସାରିଛି। ନେପାଳରେ ବନ୍ଦ ହେଲା ଟେଲିଗ୍ରାମ। ନେପାଳ ସରକାର ଟେଲିଗ୍ରାମ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଦେଶରେ ବୃଦ୍ଧି ପାଉଥିବା ଅନଲାଇନ ଆର୍ଥିକ ଠକେଇ ଏବଂ ବେଆଇନ ଅର୍ଥ କାରବାର ଭଳି ଗୁରୁତର ଅପରାଧକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନେପାଳ ଦୂରସଞ୍ଚାର ପ୍ରାଧିକରଣ ଦେଶର ସମସ୍ତ ଟେଲିକମ୍ ଏବଂ ଇଣ୍ଟରନେଟ୍ ସେବା ପ୍ରଦାନକାରୀଙ୍କୁ ତୁରନ୍ତ ଟେଲିଗ୍ରାମକୁ ବ୍ଲକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରୀ ବିପି ସିଂ, ନାଲକୋର ସିଏମ୍ଡି ନିର୍ଦ୍ଦେଶକ ଡକ୍ଟର ଟିକେ ପଟ୍ଟନାୟକ ଏବଂ ଇଡି ଶ୍ରୀ ଆଶୁତୋଷ ରଥଙ୍କ ସହ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର କମ୍ଭମପତି ହରିବାବୁଙ୍କୁ ରାଜଭବନରେ ସୌଜନ୍ୟମୂଳକ ଭେଟ କରିଥିଲେ। ଆଲୋଚନାରେ ଓଡ଼ିଶାର ଶିଳ୍ପ ବିକାଶ ଏବଂ ନାଲକୋର ପ୍ରଗତି ଉପରେ ଗୁରୁତ୍ୱ ଦିଆଯାଇଥିଲା। ନାଲକୋର ଅଗ୍ରଗତି, ରାଜ୍ୟର ଆର୍ଥିକ ଉନ୍ନୟନରେ ଏହାର ଭୂମିକା ଏବଂ ସ୍ଥାନୀୟ ସମୁଦାୟର କଲ୍ୟାଣ ପାଇଁ ଏହାର ପ୍ରୟାସ ସମ୍ପର୍କରେ ମତ ବିନିମୟ ହୋଇଥିଲା। ରାଜ୍ୟପାଳ ନାଲକୋର ଉଦ୍ୟମକୁ ପ୍ରଶଂସା କରି ଓଡ଼ିଶାର ଶିଳ୍ପ ବୃଦ୍ଧିରେ ଏହାର ଗୁରୁତ୍ୱପୂର୍ଣ୍ଣ ଅବଦାନକୁ ସ୍ୱୀକାର କରିଥିଲେ।